ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। 15 ସେପ୍ଟେମ୍ବର ୱେଡନେସଡେ। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ମୂଳା ଧନୁରେ 5ଟା 55। ଆପରେ ଆସିବେ ପୂର୍ବାଷାଢ଼ ଧନୁକୁ। ଆଜି ନବମୀ ଅଛି ଦିନ 11ଟା 17 ପର୍ଯ୍ୟନ୍ତ, ଏହାପରେ ଆସିଯିବ ଦଶମୀ। ସୌଭାଗ୍ୟ ଯୋଗ ଅଛି, ବହୁତ ବଢ଼ିଆ ଯୋଗ ଅଛି। ଆଜି ଖାଦ୍ୟରେ ମୁଗ ରଖନ୍ତୁ, ଶାଗ ପରିବା ଅଧିକ ଖାଆନ୍ତୁ, ଆଉ କିଛି ଗାଈକୁ ଶାଗ କିମ୍ବା ପରିବା କିଛି ଖାଇବାକୁ ଦିଅନ୍ତୁ। ବୁଧ ଗ୍ରହଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ଆଜିର ସମୟ ସବୁ ମୁଁ ଲାଷ୍ଟ ବେଳକୁ ଆପଣଙ୍କୁ ନିଶ୍ଚୟ କହିବି। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଗ୍ରହମାନେ ନୀଚ ହୁଅନ୍ତି କାହିଁକି? ବହୁତ ଜାତକରେ ସବୁ ଗ୍ରହଙ୍କର ନୀଚ ଏକ ସ୍ଥାନ ଅଛି। ଯେତେବେଳେ କୌଣସି ଗ୍ରହ ନୀଚରେ ରୁହନ୍ତି, ନୀଚ ଫଳ ଦିଅନ୍ତି, ଉଚ୍ଚରେ ରହିଲେ ଉଚ୍ଚ ଫଳ ଦିଅନ୍ତି। ତା ସହିତ ଯଦି ନୀଚରେ ଥାଆନ୍ତି, ତାଙ୍କ ଦୃଷ୍ଟି ଯେଉଁ ଘରକୁ ହେଇଥାଏ ସେ ଘରକୁ ଉଚ୍ଚ ଫଳ ଦେଇଥାନ୍ତି। ଉଚ୍ଚରେ ଥିଲେ ଯଦି ଯେଉଁ ଘରକୁ ଦୃଷ୍ଟି ଥାଏ ଅପୋଜିଟିର, ସେଇ ଘରକୁ ଉଚ୍ଚ ଫଳ ବି ଦେଇଥାନ୍ତି। ଉଚ୍ଚରେ ଥିଲେ ନୀଚ ଫଳ ଦେଇଥାନ୍ତି, ନୀଚରେ ଥିଲେ ଉଚ୍ଚ ଫଳ ଦେଇଥାନ୍ତି। କିନ୍ତୁ ଗ୍ରହ ଯଦି ନୀଚରେ ରହିକି ବକ୍ର ଅଛନ୍ତି, ଦୁଇଟା ନେଗେଟିଭ୍ ହେଲେ ବହୁତ ଭଲ ଫଳ ଦେଇଥାନ୍ତି। ଉଚ୍ଚରେ ଥାଇକି ଯଦି ବକ୍ର ହେଲେ ବହୁତ ଖରାପ ଫଳ ମିଳିଥାଏ। ତା ସହିତ ନୀଚରେ ହୁଅନ୍ତି କାହିଁକି? ଆଉ ଗୋଟେ କଥା ହେଉଛି, କୌଣସି ଗ୍ରହ ଯଦି ନୀଚରେ ରହିଛନ୍ତି ନବାଂଶ ଚକ୍ରରେ, ସେ ଗ୍ରହ ଯଦି ଉଚ୍ଚକୁ ଆସି ଯାଇଥାନ୍ତି, ତାହେଲେ ଆପଣଙ୍କର ଏ ଲାଇଫରେ ନୀଚ ଫଳ ଅଳ୍ପ କିଛି ଭୋଗ କରିବେ, ଲାଇଫ ସାରା ଭୋଗ କରିବେ ନାହିଁ। କିମ୍ବା ଭଲ ସ୍ଥିତିରେ ସେଇ ଗ୍ରହ ଯଦି ଆସି ଯାଇଥାନ୍ତି, ଭଲ ପୋଜିସନରେ, ଆପଣଙ୍କର ନୀଚ ଭଙ୍ଗ ହେଇଯିବ। ଯଦି D1ରେ ନୀଚରେ ଅଛନ୍ତି, D9ରେ ବି ନୀଚରେ ଅଛନ୍ତି, କିମ୍ବା D10ରେ ବି ନୀଚରେ ଅଛନ୍ତି, ଆପଣଙ୍କୁ ଲାଇଫ ସାରା ବହୁତ କଷ୍ଟ ଭୋଗିବାକୁ ପଡ଼ିବ। ସେଇ ଗ୍ରହଙ୍କ ରିଲେଟେଡ଼ ବହୁତ ମିଷ୍ଟେକ୍ କରିବେ। ଯେତିକ ମିଷ୍ଟେକ୍ କରିଛନ୍ତି ପୁଣି ସେଇ ମିଷ୍ଟେକ୍ କରିବାକୁ ଇଚ୍ଛା ହେବ। ଯଦି ବ୍ରେକ୍ କରିବେ, will power ଦ୍ୱାରା, କାମ ଦ୍ୱାରା ଆପଣଙ୍କୁ କିଛି କଷ୍ଟ କମିଯିବ, କିନ୍ତୁ ବହୁତ କଷ୍ଟ ମିଳିବ। ଯେତେବେଳେ କଷ୍ଟ ମିଳୁଛି, ଦୁଃଖ ମିଳୁଛି, ଆପଣ ସେତେବେଳେ ଭାବନ୍ତୁ ପ୍ରାରବ୍ଧ ଭୋଗୁଛି। ତା ସହିତ ଲଢ଼ନ୍ତୁ ଆଉ ସେଇ କାର୍ଯ୍ୟକୁ କମ୍ପ୍ଲିଟ୍ କରିବା ସହିତ ଆପଣ କିଛି ଭଲ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ପେ କରୁଛନ୍ତି, କାହାଠାରୁ କିଛି ନେଇଛନ୍ତି, କାହାକୁ ଖରାପ ବ୍ୟବହାର କରିଛନ୍ତି, ସେଇ ଦଣ୍ଡ ପାଉଛନ୍ତି ବୋଲିକି ଭାବି ନିଅନ୍ତୁ। ତା ସହିତ ନିଜକୁ ପ୍ରୋଟେକ୍ଟ ବି କରିବା କେତେ ଲିମିଟ୍ କ'ଣ ଅଛି ଆପଣ ଆଦୌ ଜାଣିନାହାନ୍ତି। ସେଥିପାଇଁକି ମଧ୍ୟ ନିଜର ଆଉ କିଛି ଭଲ କାମ କରିବାକୁ ପଡ଼ିବ। ଭାବନ୍ତୁ ଯେ ଧର ଘରର ଜଣେ ଲୋକ କିଏ ବହୁତ ହେଲ୍ଥ ଇସ୍ୟୁ ହେଇଛି, ତାଙ୍କ ଏକଦମ ଓଲ୍ଡ ହେଇଗଲାଣି, ଆଉ କେହି ନାହାନ୍ତି, ଆପଣ ତାଙ୍କ ସେବା କରୁଛନ୍ତି। ସେଠି ତାଙ୍କୁ ଚିଡ଼ିବେ, ବିରକ୍ତ ହେବେ, ସେବା କରିବେ, ଆଉ କେହି ନାହାନ୍ତି, କିନ୍ତୁ ବହୁତ ତାଙ୍କୁ ଖରାପ ବିହେଭ୍ ଦେଖେଇବେ। ଇଏ ବହୁତ ରଙ୍ଗ। ଆପଣ ସେ ସେବାର ବି ମୂଲ୍ୟ ରହିବ ନାହିଁ। ତେଣୁ ଟ୍ରାଏ କରନ୍ତୁ, ଆପଣ ଯେଉଁ ଯାହା ବି ଡ୍ୟୁଟି ସେକ୍ରେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ୁଛି ତାକୁ କରନ୍ତୁ, କିନ୍ତୁ କିଛି ପ୍ରୋଟେକ୍ଟ କରିବାକୁ ଅଛି ସେ ଦିଗ ଆପଣ ନିଜେ ଜାଣିପାରିବେ। ସେଥିପାଇଁକି କୌଣସି ଗ୍ରହ ନୀଚ ହୁଅନ୍ତି କାହିଁକି, ଏକ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ଧର କୌଣସି ବ୍ୟକ୍ତି ଗୋଟେ ବହୁତ ବଡ଼ ପୋଲିସ ଅଫିସର ଅଛନ୍ତି, ଡିଫେନ୍ସ ଅଫିସର ଅଛନ୍ତି, କିମ୍ବା IT ଫିଲ୍ଡରେ କିଛି ବହୁତ ବଡ଼ ପୋଜିସନରେ ଅଛନ୍ତି, ଟିମ୍ ଲିଡ଼ର ଅଛନ୍ତି କି ମ୍ୟାନେଜର ଅଛନ୍ତି, କିଛି ବି ଗୋଟେ ବଡ଼ ପୋଷ୍ଟରେ ଅଛନ୍ତି, ଫିଜିକାଲି କାର୍ଯ୍ୟ କରୁଛନ୍ତି। ଆଉ ଅଫିସରେ ସେ ଟିକେ ତ ଷ୍ଟ୍ରଙ୍ଗ ରହିବେ, ବୋଲ୍ଡ ରହିବାକୁ ପଡ଼ିବ, ନହେଲେ କର୍ମଚାରୀ ମାନିବେ ନାହିଁ। କେତେବେଳେ କାହାକୁ ଗାଳି ଦେବା କିମ୍ବା କାହାକୁ ବୁଝେଇବା, ବହୁତ ହାର୍ଡ଼ୱାର୍କ କରିଥାନ୍ତି, ବହୁତ ଟେନସନ୍ ନେଇଥାନ୍ତି ଅଫିସରେ। ଯେହେତୁ ତାଙ୍କର ଏଇ କାମ, ସେଥିପାଇଁ କି ବଡ଼ ପୋଷ୍ଟ ମିଳିଛି, ଅଧିକା ପଇସା ବି ମିଳୁଛି ତାଙ୍କୁ, ସେଇଟା ଡ୍ୟୁଟି, ସେଟାକୁ ତାଙ୍କ ପାଇଁକି କରିବେ। କିନ୍ତୁ ଅଫିସରେ ଫ୍ରଷ୍ଟ୍ରେଟେଡ଼ ହେବାକୁ ପଡ଼େ, ପେନ୍ ନେବାକୁ ପଡ଼େ, ବହୁତ କଷ୍ଟ କରିବାକୁ ପଡ଼େ। ସେଇ ଫ୍ରଷ୍ଟ୍ରେସନ୍ ମାଇଣ୍ଡକୁ ନେଇକି ଯେତେବେଳେ ଘରେ ପହଞ୍ଚନ୍ତି, ଘରେ ଯଦି ତାଙ୍କର ଘରରେ ମା ୱେଟ୍ କରିଥିବ ମୋ ପୁଅ କେତେବେଳେ ଆସିବ, ସ୍ତ୍ରୀ ବି ୱେଟ୍ କରିଥିବ ମୋ ସ୍ୱାମୀ କେତେବେଳେ ଆସିବ, କିନ୍ତୁ ସେମାନେ ସେଇ ଚିଡ଼ାକୁ ନେଇକି ଘରେ ଆସିକି ପହଞ୍ଚିକି ଘରେ ଯଦି ଏମାନଙ୍କ ଉପରେ, ଏମାନେ କେତେ ଦିନ ଭରି ରୋଷେଇ କରି ଖାଇବା ପାଇଁ ବନେଇକି ଚାହିଁଥିବେ, ନହେଲେ ୱେଟ୍ କରିଥିବେ, ତାଙ୍କ ଉପରେ ଯଦି ଚିଡ଼ିଲେ, ବହୁତ ଚିଡ଼ିଲେ, ରାଗିଲେ, କୌଣସି ପିଲା ଯଦି ତାର ମାଆକୁ ସବୁବେଳେ ଖରାପ ବିହେଭ୍ ଦେଖେଇଲା, ମା ଘର ହେଉଛି ଫୋର୍ଥ ହାଉସ୍। ଫୋର୍ଥ ହାଉସ୍ ହେଲେ ସେ ଅଛନ୍ତି ମଙ୍ଗଳଙ୍କ ରିଲେଟେଡ଼ କାର୍ଯ୍ୟ କରୁଛନ୍ତି। ଫୋର୍ଥ ହାଉସ୍ରେ ମଙ୍ଗଳ ନୀଚ ଥାଆନ୍ତି, ମାର୍ସ ହେଉଛନ୍ତି କ୍ୟାନ୍ସରରେ ଡେବିଲିଟେଡ଼।
ତେଣୁ ସେଇ ବ୍ୟକ୍ତିର ନିଶ୍ଚୟ ମଙ୍ଗଳ ଏଇ ଜନ୍ମରେ ହେଇଥିବ ହେବ, ଆର ଜନ୍ମରେ ହେବ। ଆଉ ଯେତେବେଳେ ହେଇଛି ମାନେ ଆର ଜନ୍ମରେ ସେମିତି କରିଛନ୍ତି, ମାଆଙ୍କୁ ଖରାପ ବ୍ୟବହାର ଦେଖେଇଛନ୍ତି, ସେ ବ୍ୟକ୍ତିର ମଙ୍ଗଳ ନିଚ ହେବ। ଆଉ ଫୋର୍ଥ ହାଉସ୍ରେ ହେଉଛି ମା ଘର, ଏଇ ଘରେ ହେବ। ଯଦି ସ୍ତ୍ରୀକୁ ଖରାପ ବ୍ୟବହାର ଦେଖେଇଥିବେ, ସ୍ତ୍ରୀ ସେବା ଦେଇନଥିବେ, ସ୍ତ୍ରୀ ସିଏ ସେବା ଦେଇଥିବ କିନ୍ତୁ ତାକୁ ଆପଣ ଦେଇନଥିବେ, ଆପଣ ସେବା ଘର ହେଉଛି ଆମର କନ୍ୟା ଘର, କନ୍ୟା ଘରେ ଶୁକ୍ର ହେଉଛି ନୀଚ। ତେଣୁ ଯେଉଁ ଲୋକର ଶୁକ୍ର ନୀଚରେ ଥାଆନ୍ତି, ସେମାନେ ତାଙ୍କର ଲାଇଫ୍ ପାର୍ଟନରକୁ ବହୁତ ଖରାପ ବ୍ୟବହାର ଦେଖେଇଛନ୍ତି। ଇଏ ହେଲା ଏତିକି ସବୁ ଗ୍ରହଙ୍କର ଅଛି। ଆପଣ ବୃହସ୍ପତିଙ୍କର ଦେଖନ୍ତୁ, କର୍ମକ୍ଷେତ୍ର ବୃହସ୍ପତି ହେଲେ ଜ୍ଞାନ ଘର, ମାନ ସମ୍ମାନ ପ୍ରତିଷ୍ଠା ଘର, କର୍ମ ଘରରେ ସେ ନୀଚ ହେଉଛନ୍ତି। ଶନି ଭଗବାନଙ୍କ ଘର ମକରରେ ନୀଚ ହେଉଛନ୍ତି। ଯଦି ଗୋଟିଏ ବ୍ୟକ୍ତି ବହୁତ ବଡ଼ ପୋଜିସନରେ ଅଛି, ପୋଜିସନକୁ ମିସ୍ ୟୁଟିଲାଇଜ୍ କରିଛି, ତାର ବୃହସ୍ପତି ନୀଚ ନିଶ୍ଚୟ ହେବେ। ଏମିତି ସବୁ ଗ୍ରହଙ୍କର ଏଇଥିପାଇଁ କି ନୀଚ ହେଇଥାଏ। ଆଉ ଯଦି ଆପଣଙ୍କୁ କିଛି ବଡ଼ ପାୱାର ପୋଜିସନ୍ ସବୁ ମିଳିଛି, ତାକୁ ମିସ୍ୟୁଟିଲାଇଜ୍ କରୁଛନ୍ତି କିମ୍ବା ନିଜ ଲୋକକୁ ଖରାପ ବ୍ୟବହାର ଦେଖାଉଛନ୍ତି, ନିଜ ଭିତରର ନେଗେଟିଭ୍ ଗୁଣ, ନିଜର ଫ୍ରଷ୍ଟ୍ରେସନ୍ ଅଲଗା ଉପରେ ଛାଡ଼ୁଛନ୍ତି, ରିଲିଜ୍ କରୁଛନ୍ତି, ରିଲାକ୍ସ ହେଉଛନ୍ତି ଅଲଗା ଉପରେ, ଆପଣଙ୍କ ଲାଇଫରେ କୌଣସି ଗ୍ରହ ନିଶ୍ଚୟ ନୀଚ ହେବ। ସେଥିପାଇଁ କି ରେଡ଼ି ରୁହନ୍ତୁ। ଆଉ ଯଦି ବି ହେଇଛନ୍ତି, ଆପଣ ଆଉ ସେଇ କାର୍ଯ୍ୟ କରନ୍ତୁ ନାହିଁ। ଟ୍ରାଏ କରନ୍ତୁ ଯେ ନିଜେ ନିଜେ ନିଜ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁକି କେୟାର ନିଅନ୍ତୁ। ଇଏ ହେଉଛି ବି ରିମେଡ଼ି। ତା ସହିତ ଆପଣ ଯେତିକି ପାଇଛନ୍ତି, ଯେତିକି ବି କାମ ମିଳୁଛି, ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ, ନିଜର କେୟାର ନିଅନ୍ତୁ। ଗୋଟିଏ ବ୍ୟକ୍ତି ବିଭିନ୍ନ 100ଟା, ଗୋଟିଏ ବ୍ୟକ୍ତିର ଗୋଟିଏ ରୂପ ଅଛି, ରୂପ ନୁହେଁ, 100ଟା ରୂପ ଅଛି। ଗୋଟେ ବ୍ୟକ୍ତି ମା ହେଇପାରେ, ଭଉଣୀ ହେଇପାରେ, ସ୍ତ୍ରୀ ହେଇପାରେ, କେତେ ରିଲେସନ୍ ହେଇପାରିବ। ଆପଣ ଯଦି ଗୋଟିଏ ବ୍ୟକ୍ତିକୁ ଗୋଟିଏ ରିଲେସନ୍ ଭାବିକି ସବୁ ମୋର କରିବ, ଯେମିତି ସ୍ତ୍ରୀ ଲୋକ ସେମିତି ହଜବେଣ୍ଡ ଯିଏ ସେ କାହାର ଭାଇ, କାହାର ପୁଅ, ବିଭିନ୍ନ ରୂପ ଅଛି। ଆପଣ ଭାବିବେ ଯେ ସମ୍ପୂର୍ଣ୍ଣ ମୋର ସ୍ୱାମୀ, ଆଉ ତାର କୌଣସି ଅଲଗା ନାହିଁ। ଇଏ ହେଉଛି ରଙ୍ଗ ଜିନିଷ। ତାହା ସହିତ ଭାବନ୍ତୁ ଯେ ଗୋଟିଏ ପର୍ସନ୍ ସେ ତ ଅନ୍ୟମାନଙ୍କ ପାଇଁ ହେଉଛି, ପୁଣି ତା ନିଜ ପାଇଁ କି ତା ସୋଲ୍ ପାଇଁ କି ତା ଲାଇଫରେ କିଛି କରିବାକୁ ଅଛି ନା ସେ ଲାଇଫ୍ ସାରା ଖାଲି ଅନ୍ୟମାନଙ୍କର କରୁଥିବ? ତେଣୁ ତାକୁ ବି କିଛି ସ୍ପେସ୍ ଦିଅନ୍ତୁ, ଟାଇମ୍ ଦିଅନ୍ତୁ, ଫ୍ରି ଦିଅନ୍ତୁ, ତା ଉପରେ ବର୍ଡ଼ନ ହୁଅନ୍ତୁ ନାହିଁ। ପ୍ରତି ବ୍ୟକ୍ତି ନିଜର ସୋଲ୍କୁ ପାଇଁ କରିବା ପାଇଁକି, ନିଜ କାମ କରିବା ପାଇଁକି ବି ତାର ହକ୍ ଅଛି। ଆଉ ଲାଇଫରେ ସେଇଟା ଯଦି ନ କଲା, ସେ ଲାଇଫରେ କିଛି ବି କରିନି, କୌଣସି କାମ କରିନି। କାରଣ ଭଗବାନ କହିନାହାନ୍ତି ଯେ ତୁ ସବୁ ସମସ୍ତଙ୍କ ଡ୍ୟୁଟି କର, ନିଜ କରନା। ଭଗବାନ ଅଛନ୍ତି, ସମସ୍ତଙ୍କର କରିବେ। ସମସ୍ତେ ନିଜ ନିଜ ଡ୍ୟୁଟି ନେଇକି ଆସିଛନ୍ତି, ସମସ୍ତେ ସେଲ୍ଫିସ୍, ନିଜ କାମ କରନ୍ତି। ଏଣୁ ନିଜେ ହିଁ କିଛି ଅନ୍ୟ ପାଇଁ କରିବା ସହିତ ନିଜର ଯଦି ନ କରିପାରିଲେ, ଆପଣ ଲାଇଫରେ କିଛି କରିପାରିନାହାନ୍ତି। ଧନ୍ୟବାଦ। ମେଷ ରାଶି, ଭାଗ୍ୟ ଆଜି ସାଥୀ ଦେବ, କାମ ଭଲରେ ହେଇଯିବ। ଆଜି ସିନିୟରଙ୍କ ସହିତ କିଛି ଡିସ୍କସନ୍ କଥା କରିନିଅନ୍ତୁ, କଥା ହୁଅନ୍ତୁ, ଆପଣଙ୍କୁ ଲାଭ ମିଳିବ। ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେଇପାରିବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ। ବୃଷ ରାଶି, ଯଦି କିଛି ହେଲ୍ଥ ଇସ୍ୟୁ ଅଛି, କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇଛନ୍ତି, ଆପଣ ସହଜରେ ବାହାରିବାର ନାହିଁ। ବୁଦ୍ଧି ବିଚାରି କିଛି କାମ କରନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ, କିଛି ଇସ୍ୟୁ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଡିଲ୍ ହେଇପାରେ, କୌଣସି କାମରୁ ଲାଭ ପାଇବେ। ଆପଣ ଆଜି ଗାଈକୁ କିଛି ଘାସ ଖାଇବାକୁ କିମ୍ବା ଶାଗ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ହେଲ୍ଥ ଇସ୍ୟୁ ଆସିପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ, କୌଣସି କଥାକୁ ନେଇକି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଏଣ୍ଟରଟେନରେ ଅଧିକ ଆଗ୍ରହ ଆସିବ, କୌଣସି କାମ ସହଜରେ ହେଇଯିବ। ଛୋଟ ଛୋଟ ପିଲାମାନଙ୍କୁ କିଛି ଷ୍ଟଡି ରିଲେଟେଡ଼ ଦ୍ରବ୍ୟ ଉପହାର ଦିଅନ୍ତୁ। କନ୍ୟା ରାଶି, ବହୁତ କାମ କରିବେ, ପେଣ୍ଡିଂ କାମକୁ କରିବେ, ଖାଇବା ବନେଇବା ଦେବା, ଅନ୍ୟ ନିଜ ଲୋକଙ୍କ ସହିତ ଟାଇମ୍ ରହିବେ, କିଛି ପଜେସିଭ୍ ହେବେ। କୌଣସି ଅଫିସ୍ ମ୍ୟାଟରକୁ ଆପଣ କ୍ଲିନ୍ କରିବା, କିଛି କେୟାର ନେବା, ଏଇ କାମରେ ଆଜି ଟାଇମ୍ ଯିବ। ତା ସହିତ ଆପଣ ଆଜି ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। ଆପଣ ଗାଈକୁ ଶାଗ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଫାଇନାନ୍ସ ରିଲେଟେଡ଼ ଭଲ ରହିବ, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, କାମ ଭଲରେ ହେଇଯିବ, ପାଖ ଜାଗାକୁ ଯାତ୍ରା କରିବେ। କିଛି ଗଛର କେୟାର ନିଅନ୍ତୁ। ବିଛା ରାଶି, ଆଜି କହିବାକୁ ବୁଝେଇବାକୁ ଅଛି, କୌଣସି ଇସ୍ୟୁ ଆପଣଙ୍କର ଡିଷ୍ଟର୍ବ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ କଷ୍ଟ ଅଛି, ତା ସହିତ ଆପଣଙ୍କୁ ଆଜି କେହି ବ୍ୟକ୍ତି କୌଣସି କଥା କହିବେ, ଫାଇନାନ୍ସ ରିଲେଟେଡ଼ ଆଜି କେୟାରଫୁଲ୍ ରୁହନ୍ତୁ। ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଉପହାର ମିଳିବ, ଖାଦ୍ୟ ଭଲ ମିଳିବ, କାମ ଭଲରେ ହେଇଯିବ, କିଛି ଗୁଡ୍ ନ୍ୟୁଜ୍ ମିଳିବ। ଓମ୍ ନମ ଶିବାୟ ଜପ କରନ୍ତୁ, ମହାଦେବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ମକର ରାଶି, କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, କୌଣସି କାମକୁ ନେଇକି ଡିଷ୍ଟର୍ବ ହେବେ, ଜବ୍ର ଆପଣଙ୍କର ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ବିଷ୍ଣୁ ଭଗବାନଙ୍କ ପାଦରେ ତୁଳସୀ ଅର୍ପଣ କରନ୍ତୁ। କୁମ୍ଭ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଫ୍ରେଣ୍ଡଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ବିଷ୍ଣୁ ଭଗବାନଙ୍କୁ ଓಂ ନମୋ ଭଗବତେ ବାସୁଦେବାୟ ନମଃ କହିକି ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ। କାମକୁ ନେଇକି ଆପଣ ବ୍ୟସ୍ତ ରହିବେ। କୌଣସି ମ୍ୟାଟର ଆପଣଙ୍କର କିଛି ଡିଷ୍ଟର୍ବ ହେବ, କିନ୍ତୁ ଆପଣ ପରିଶ୍ରମ ଦ୍ୱାରା କାମକୁ ସଜାଡ଼ି ନେବେ। ଆଜି ଯେତେ ପରିଶ୍ରମ କରିବେ, ସେମିତି ରେଜଲ୍ଟ ମିଳିବ। ଏଥିପାଇଁକି ଆପଣ ଆହୁରି ବେଟର ହେବା ପାଇଁକି ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 34, ସୂର୍ଯ୍ୟାସ୍ତ 5ଟା 48। ଶୁଭ ସମୟ 5ଟା 40ରୁ 7ଟା 14, 10ଟା 10ରୁ 11ଟା 10, 1:50ରୁ 4ଟା 50, ସନ୍ଧ୍ୟା 6ଟା 30ରୁ 10ଟା 30। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 11ଟା 40ରୁ 1:10, କାଳବେଳା 8ଟା 40ରୁ 10ଟା 10, ବାରବେଳା 11ଟା 40ରୁ 1:10। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଲାଉ, କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆପଣ କୌଣସି କାର୍ଯ୍ୟରେ ବାଧା ଆସୁଛି କିମ୍ବା ବଡ଼ ପୋଜିସନ୍ ଚାହୁଁଛନ୍ତି, ବଡ଼ ଜବ୍ ଚାହୁଁଛନ୍ତି, ଶ୍ଵେତ ଅର୍କ ଗଛ ଆଣିକି ପୂଜା କରନ୍ତୁ। ଓଁ ଗଂ ଗଣପତୟେ ନମଃ କହିକି ଶ୍ଵେତ ଅର୍କ ଗଛରେ ଆପଣ ଫୁଲ ଅର୍ପଣ, ଲାଲ ଫୁଲ ଅର୍ପଣ କରିବେ। ଯେବେ ସେ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଟିକେ ବଡ଼ ହେଇଯିବ, ପୁଷ୍ୟା ନକ୍ଷତ୍ରରେ ଆପଣ ସେ ଗଛକୁ ନମସ୍କାର କରି, ପୂଜା ପ୍ରାର୍ଥନା କରିକି ତା'ର ଉପରକୁ କାଟିକି ତଳର ଚେରଟା ଗଣେଶ ସେପ୍ ହେଇଯାଇଥାଏ, କିନ୍ତୁ ପୁରୁଣା ହେଲେ ଟିକେ ହେବ, 2-3 ବର୍ଷ ପରେ ସେ ଗଣେଶ ପୁଷ୍ୟା ନକ୍ଷତ୍ରରେ ଆପଣ ସେ ଚେରକୁ ଆଣିକି ହଳଦୀ ଲଗେଇ ଗଙ୍ଗା ଜଳରେ ଧୋଇକି, ଶୁଖିଯିବ ଆପେ ଆପେ, ଆପଣ ତାକୁ ସିନ୍ଦୁର ଲଗେଇକି ଗଣେଶ ଭଗବାନ ଭଳି ଓಂ ଶ୍ଵେତ ଅର୍କାୟ ନମଃ କହିକି ପୂଜା କରିବେ ଯେବେ, ଲାଇଫରେ ବହୁତ କିଛି ଲାଇଫ୍ ଚେଞ୍ଜ ହେବ, ଆଶୀର୍ବାଦ ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।